ଆଜି 11ଟା 55 ମିନିଟ୍ ସମୟରେ ଅନୁଗୋଳ-ପୁରୀ ପାସେଞ୍ଜର ଟ୍ରେନ୍ଟି ଆସିକି ମାଳତୀପାଟପୁର ଷ୍ଟେସନରେ ଲାଗିଲା। ସେଇଠୁ ପୁଣି ଛାଡ଼ିଛି। ହୁଳୁହୁଳିଆ ବ୍ରିଜ୍ ବୋଲି ଗୋଟେ ଅଛି, ସେ ହୁଳୁହୁଳିଆ ବ୍ରିଜ୍ ମଝିରେ ମଝିରେ ତାର ଟ୍ରାକ୍ସନର ଯେଉଁ ହୁଇଲ୍ ପାଖରେ ଗୋଟେ ଟ୍ରାକ୍ସନର କ'ଣ ଗୋଟେ ପ୍ରୋବ୍ଲେମ୍ ରୁହେ, ଟ୍ରାକ୍ସନ ମୋଟର ବୋଲି କହିବେ। ସେ ମୋଟରରେ କ'ଣ ପ୍ରକାର ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଆସିବା ପରେ ସେଠି ନିଆଁ ଲାଗିଲା। ନିଆଁ ଲାଗିଲା ପରେ ସେଠି ଅନ୍ ଡ୍ୟୁଟି ଯେଉଁମାନେ ରେଲୱେ ଷ୍ଟାଫ୍ ଥିଲେ, ସେମାନେ ତାକୁ ଆୟତ୍ତ କରିବାରେ ବି ସକ୍ଷମ ହେଲେ। ଆଉ ଆପଣମାନେ ଜାଣିଛନ୍ତି, ଖୋର୍ଦ୍ଧାରୁ ଆଉ ପୁରୀ ଭିତରେ ପ୍ରାୟ ଅଧିକାଂଶ ରେଳ କର୍ମଚାରୀ ଯିବା ଆସିବା କରନ୍ତି। ସେମାନେ ବି ସହଯୋଗ କଲେ, ଯଦ୍ୱାରା କି ସେମିତି କିଛି କୌଣସି କ୍ଷୟକ୍ଷତି କିଛି ହେଇନି। ଆଉ ପୁରୀ ପାଇଁ ବୋଲି ରେଲୱେ ଯେତିକି ତତ୍ପର ରହୁଛି କେବଳ ଡିଭୋଟିଜ୍ ପାଇଁ ବୋଲିକି ଏ ମାନ୍ୟତାରେ, ଆଉ ଇଣ୍ଡିଆନ୍ ରେଲୱେ ସର୍ଭିସର ୱାର୍ଡ଼ଟା କେବଳ ଆପଣ ପୁରୀରେ ପାଇବେ। ଏ ସର୍ଭିସଟା ବହୁତ ପରିମାଣରେ ରେଲୱେ ଏମ୍ପ୍ଲୟି ଦେବାର ବି ନଜରକୁ ଆସିଛି।